କୋଇଲା ନଗରୀର ସହର ତାଳଚେରର ହାଟତୋଟାରେ ଜନସନ କମ୍ପାନୀର ନୂତନ ଟାଇଲ ଶୋରୁମର ଉଦ୍ଘାଟନ ଉତ୍ସବ। ତାଳଚେର ହାଟତୋଟା ରୋଡରେ ଥିବା ଶ୍ରୀଗଣେଶ ଟାଇଲ୍ସ ଆଣ୍ଡ ଗ୍ରାନାଇଟ୍ର ନୂତନ ଜନସନ ଟାଇଲ ଶୋରୁମ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗଣେଶ ଟାଇଲ୍ସ ଆଣ୍ଡ ଗ୍ରାନାଇଟ୍ର ସ୍ୱତ୍ୱାଧିକାରୀ ସୌମ୍ୟରଞ୍ଜନ ସାହୁଙ୍କ ପରିଜନ ମନୋରଞ୍ଜନ ସାହୁ, ସୁଧାକର ସାହୁ, ଶଶଧର ସାହୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ନାଲି ଫିତା କାଟି ଏହି ଶୋରୁମକୁ ଉଦ୍ଘାଟନ କରିଥିଲେ। ଜନସନ ଟାଇଲର ରାଜ୍ୟ ମୁଖ୍ୟ କାଳୀପ୍ରସାଦ ଜେନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନୂତନ ଭାବେ ଖୋଲିଥିବା ଶୋରୁମରେ ଶସ୍ତା ଓ ସୁନ୍ଦର ମାର୍ବଲ ଉପଲବ୍ଧ ରହିଥିବାର ଶୋରୁମ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆଧୁନିକ ସମାଜରେ ଗୃହ ନିର୍ମାଣ ସମୟରେ ମାର୍ବଲର ଚାହିଦା ଖୁବ୍ ଅଧିକ ରହିଛି। ଏହାକୁ ଲକ୍ଷ୍ୟ ରଖି ତାଳଚେର ହାଟତୋଟାର ଏସ୍ଏସ୍ ସ୍ମାର୍ଟ ସମ୍ମୁଖରେ ଏହି ବୃହତ୍ ଶୋରୁମକୁ ଖୋଲାଯାଇଛି। ନୂତନ ଭାବେ ଖୋଲିଥିବା ଶୋରୁମ ଦ୍ୱାରା ଅଞ୍ଚଳର ଲୋକମାନେ ଆଉ ଦୂରକୁ ମାର୍ବଲ ଆଣିବା ପାଇଁ ଯିବାକୁ ପଡ଼ିବନି ବୋଲି ଶ୍ରୀଗଣେଶ ଟାଇଲ୍ ଆଣ୍ଡ ଗ୍ରାନାଇଟ୍ର ସ୍ୱତ୍ୱାଧିକାରୀ ସୌମ୍ୟରଞ୍ଜନ ସାହୁ ମତପ୍ରକାଶ କରିଛନ୍ତି। ତାଳଚେରରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.